ସିଡନୀରେ ମୋଦି କମାଲ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହିତ କଲେ ଦ୍ୱିପାକ୍ଷିକ ଆଲୋଚନା। ମନ୍ଦିର ଉପରେ ଆକ୍ରମଣ ପ୍ରସଙ୍ଗ ଉଠାଇଲେ, କଡ଼ା କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଲା ଅଷ୍ଟ୍ରେଲିଆ। ଆଜି ଅଷ୍ଟ୍ରେଲିଆର ପ୍ରମୁଖ ଖବରକାଗଜରେ ପୃଷ୍ଠା ମଣ୍ଡନ କଲେ ମୋଦି। ସିଡନୀ ଅଲିମ୍ପିକ ପାର୍କ ଷ୍ଟାଡିୟମରେ ଓଡ଼ିଆ ଲୋକନୃତ୍ୟର ଯାଦୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱାଗତ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ସୁସ୍ମିତା ଦାସଙ୍କ ଧିତାଙ୍ଗ ଧିତାଙ୍ଗ ଗୀତରେ ନାଚିଲେ କଳାକାର, ଝୁମିଲେ 20,000 ଦର୍ଶକ। ରାଜଧାନୀ ଭୁବନେଶ୍ୱରରେ ଯୁବକଙ୍କୁ ନିର୍ମମ ହତ୍ୟା। ପୂର୍ବ ଶତ୍ରୁତାରୁ ୟୁନିଟ୍ 1 ଅଞ୍ଚଳରେ ଗୋଡ଼େଇ ଗୋଡ଼େଇ ହାଣିଲେ 3ରୁ 4 ଯୁବକ। ପୋଲିସର ଛାନଭିନ। ସେପଟେ ବଲାଙ୍ଗୀର ଛୁରାମାଡ଼ରେ ଜଣେ ଯୁବକ ମୃତ, ଅନ୍ୟ ଜଣେ ଗୁରୁତର। କାରଣ ଅସ୍ପଷ୍ଟ। ଗୁରୁତର ଯୁବକ ହସ୍ପିଟାଲରେ ଭର୍ତ୍ତି। ବୌଦ୍ଧ କମଳପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ପୋଲିସ ଗାଡ଼ିକୁ ପିଟିଲା ଟ୍ରକ୍। ଜଣେ ହୋମଗାର୍ଡଙ୍କ ସହିତ ବୋଲେରୋ ଡ୍ରାଇଭର ମୃତ, ଏଏସ୍ଆଇ ଓ ଅନ୍ୟ ଜଣେ ହୋମଗାର୍ଡ ଗୁରୁତର। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଫେରାର। କଟକରୁ ବୋଲେରୋରେ ବାଉଁଶୁଣି ଫେରିବା ବେଳେ ଦୁର୍ଘଟଣା। ରାଜ୍ୟରେ ଥମୁନି ତାତିର କୋପ। ଆଜି ବି ପଶ୍ଚିମ ଓଡ଼ିଶାକୁ ପୁଣି ଅଥୟ କରିପାରେ ଦିନର ଅସହ୍ୟ ତାତି। 9 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ଗତକାଲି 7ଟି ସହରରେ 42 ଡିଗ୍ରୀ ପାର କରିଥିଲା ପାରଦ। ସେପଟେ ସୁବର୍ଣ୍ଣପୁର ବିନିକା ଅଞ୍ଚଳରେ ବର୍ଷା ଯୋଗୁଁ ଆଶ୍ୱସ୍ତି। ଶୀତଳଷଷ୍ଠୀ ଯାତ୍ରା ଲାଗି ଉତ୍ସବ ମୁଖର ସମ୍ବଲପୁର। ଆଜି ହେବ ଦେବ ଦମ୍ପତିଙ୍କ ଭବ୍ୟ ବିବାହ। ରାତିରେ ବିଭିନ୍ନ ଶିବ ମନ୍ଦିରରୁ ବାହାରିବ ବିଶାଳ ଶୋଭାଯାତ୍ରା। ଶିବ ପାର୍ବତୀଙ୍କ ବାଲୁକା କଳା ପ୍ରସ୍ତୁତ କଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଶ୍ରୀଜୀଉଙ୍କ ରଥଯାତ୍ରା ପାଇଁ ରଥଖଳାରେ ଜୋରସୋରରେ ଚାଲିଛି ନିର୍ମାଣ କାମ। ଗରଗରା, 14 ନାହାକା, 4 ନାହାକା ଓ 5 ଦଣ୍ଡା ନିର୍ମାଣ କରୁଛନ୍ତି ମହାରଣା ସେବାୟତ। କୋଣଗୁଜ ଏବଂ ସାଲଗୁଜରେ ନୃସିଂହ ରୂପ ଖୋଦେଇ କରୁଛନ୍ତି ରୂପକାର।